ହ୍ୟାଲୋ ଗାଇସ୍, ଏଆର୍ ଗୌଡ଼ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିଯିବା ବୋଇତ ଭସା।
ଭଲ ଅଛ ମା?
ଆଜ୍ଞା।
ହାଏ।
ଆଜ୍ଞା।
ଫୁଟା ଫୁଟା ତୁ ଫୁଟା।
ମା ଚାଉଳ।
ଡଙ୍ଗା చూసా, పెద్ద డొంగ.
ହଁ।
ମଝିରେ ମଝିରେ ଭଗବାନଙ୍କୁ ବି ଦର୍ଶନ କରିବାକୁ ଯିବା। ବୋଇତ ଭସେଇ ସାରିଲା ପରେ ଭଗବାନଙ୍କୁ ଦର୍ଶନ କରିବା ଆଉ ପ୍ରତ୍ୟେକ ମନ୍ଦିରରେ ବୁଲି ବୁଲି ଦର୍ଶନ କରି ଘରକୁ ଫେରିବା।
କୁହୁଡ଼ିରେ ମଧ୍ୟ ଆସିକି ମା, ଭଉଣୀ, ବୁଢ଼ା ବୁଢ଼ୀ, ପିଲା, ଛୋଟ ପିଲା ସମସ୍ତେ ସମସ୍ତେ ଆସିଛନ୍ତି ବୋଇତ ଭସାଇବା ପାଇଁ। ମୁତ୍ୟାଲମା ମନ୍ଦିରକୁ ଆସିଲି ଆଉ ମୁତ୍ୟାଲମା ମନ୍ଦିରରେ ଦର୍ଶନ କଲି। ବର୍ତ୍ତମାନ ବି ଜଗିଛନ୍ତି ଆହୁରି ଭସାଇବା। ଦେଖନ୍ତୁ କେତେ ନରେନ୍ଦ୍ର ସରୋବର ସବୁ ଫେରିଲେଣି। ଆଉ ନରେନ୍ଦ୍ର ପୋଖରୀରେ କେତେ ବହୁତ ଲୋକ
ନରେନ୍ଦ୍ର ସରୋବର, କୋରାପୁଟ।
ଦେଖନ୍ତୁ, କେତେ ବହୁତ ଲୋକ, କୁହୁଡ଼ି ମଧ୍ୟ ପ୍ରବଳ କୁହୁଡ଼ି ହେଇଛି। ଆପଣଙ୍କର ହାତୀ ବେଶ ଦେଖନ୍ତୁ, କୁହୁଡ଼ି ଲାଗି ରହିଛି, ପ୍ରବଳ କୁହୁଡ଼ି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଗୁଡ଼ିଏ ବି ଦେଖନ୍ତୁ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଗୁଡ଼ିଏ ବି ଦେଖନ୍ତୁ।
ତାଙ୍କେ ଲଗେଇ ଦଉଛନ୍ତି ଲୋକ। ହେଲା କି?
ମୁଁ ବି ଆଣିଦେଇଛି।
ଏଇଟା ଇଏ କଣ
ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଗୁଡ଼ିଏ ବି ଅଛନ୍ତି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଗୁଡ଼ିଏ ବି ଶ୍ରୀରାମ। ଯିବା, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯିବା, ଜଗନ୍ନାଥ ମନ୍ଦିର ଦର୍ଶନ କରିବା। ପ୍ରବଳ ଲୋକ ଆହୁରି ଆସୁଛନ୍ତି। କୋରାପୁଟରେ ପ୍ରବଳ ଥଣ୍ଡା ହେଉଛି, କୁହୁଡ଼ି ବି ଲାଗିକି ରହିଛି।
తెల్లవారు 4 గంటలకు.
ବୋଇତ ଭସା ଚାଲିଛି।